କୁନି କୁନି ପିଲାଙ୍କ ଆଖିରେ ଭରି ରହିଥିଲା ଅନେକ ସ୍ୱପ୍ନ। ସିଲଟ ଓ ଖଡ଼ି ଧରି ସେମାନେ ବସିଥିଲେ ବଡ଼ଗଡ଼ ଗାଁ ସ୍କୁଲ ପ୍ରାଙ୍ଗଣରେ। ସେମାନଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଲାମାନଙ୍କୁ ଦେଖି ତାଙ୍କ ଭିତରେ ଛପି ରହିଥିବା ଶିକ୍ଷକର ସ୍ୱରୂପ ପୁଣି ଥରେ ଫୁଟି ଉଠିଥିଲା। ସେ ପିଲାମାନଙ୍କ ହାତରେ ଚକ୍ ଖଡ଼ିରେ ବୃତ୍ତ କାଟି ପିଲାଙ୍କ ଖଡ଼ି ଛୁଆଁ ଆରମ୍ଭ କରିଥିଲେ। ତାପରେ ପ୍ରଥମ ଅକ୍ଷର ଭାବେ ମା ଲେଖାଇ ଅକ୍ଷର ଶିକ୍ଷା ଆରମ୍ଭ କରିଥିଲେ। ଏହା ସହିତ ଆରମ୍ଭ ହୋଇଥିଲା ଶିଶୁ ବାଟିକା ଓ ପିଲାଙ୍କ ପ୍ରବେଶ ଉତ୍ସବ। ଶିକ୍ଷକତାରୁ ବୃତ୍ତିଗତ ଜୀବନ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ତାଙ୍କ ଶିକ୍ଷକତାର ଅଭିଜ୍ଞତାରୁ ପିଲାଙ୍କ ସହିତ ବାର୍ତ୍ତାଳାପ ଆରମ୍ଭ କରିଥିଲେ। ଖୁବ୍ ସହଜ ଭାବରେ ପିଲାଙ୍କ ମାଆଙ୍କ ନାଁ, ବାପାଙ୍କ ନାଁ, କ'ଣ ଖାଇଛ ଆଦି ଏମିତି ପ୍ରଶ୍ନ ପଚାରି ଭାବଗତ ସମ୍ପର୍କ ଯୋଡ଼ିଥିଲେ। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ପ୍ରାକ୍ ପ୍ରାଥମିକ ପିଲାଙ୍କ ପାଇଁ ଶିଶୁ ବାଟିକା ଆରମ୍ଭ ହୋଇଛି। ଭୁବନେଶ୍ୱରସ୍ଥିତ ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ।
ଏହି ଶୁଭ ଅବସରରେ ଆମର ଏଇ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ଇଏ କାର୍ଯ୍ୟକ୍ରମ ଆଜି ତାର ଶୁଭାରମ୍ଭ କରାଯାଇଛି। ବିଶେଷ କରିକି ଜାତୀୟ ଶିକ୍ଷାନୀତି 2020 ଯେତେବେଳେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ଏ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ କରାଗଲା, ସେହି ଅବସରରେ ଆଜି ତାର ଖଡ଼ିଛୁଆଁ ଉତ୍ସବ କରି ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଯାହାକି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଯେଉଁଟାକି ଶିଶୁ ବାଟିକା ହିସାବରେ ଗ୍ରହଣ କରାଯାଇଛି ଏବଂ ଶିଶୁ ବାଟିକା 1 ଏବଂ 2 ଯାହାକି ବର୍ତ୍ତମାନ ଅଙ୍ଗନବାଡ଼ିରେ ଇଏ କାର୍ଯ୍ୟକ୍ରମ ବା ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି ଏବଂ ଶିଶୁ ବାଟିକା 3 ଯେଉଁଟାକି ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ଶିଶୁ ବାଟିକା 3ରେ ସେ ବର୍ତ୍ତମାନ ଇଏ ବଡ଼ଗଡ଼ ଇଏ ସରକାରୀ ଉଚ୍ଚ ବିଦ୍ୟାଳୟରେ ଇଏ ଶୁଭାରମ୍ଭ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେହି ଅବସରରେ ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଆ ଘରର ଯେଉଁ ପରମ୍ପରା ଅଛି, ଆମ ପିଲାଟି ବା ଆମ ଶିଶୁଟି ଯେତେବେଳେ ପ୍ରଥମ ଥର କରି ଖଡ଼ି ଛୁଇଁବ, ସିଲଟ ଏବଂ ଖଡ଼ି ତାକୁ ଦିଆଯିବ ଏବଂ ଖଡ଼ି ଛୁଆଁ ଉତ୍ସବ ଯେଉଁ ଆରମ୍ଭ କରାଯାଏ, ପ୍ରଥମ ଥର କରି ସିଏ ସିଲଟ ଖଡ଼ି ଧରି ପାଠ ପଢ଼ିବା ଆରମ୍ଭ କରିବ ବା ଶୁଭାରମ୍ଭ କରିବ। ଏହାକୁ ଖଡ଼ି ଛୁଆଁ ଉତ୍ସବ କୁହାଯାଏ।
Bureau report, Samaj live.